Hi friends.
Hi friends.
ଆମ ପରିବାରକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଉ ଦେଖନ୍ତୁ, ଆମେ ପାପୁର ମୋର ବସିକି କ'ଣ ଖାଉଛୁ। ଦେଖନ୍ତୁ, ବରା ଆଉ ପିଆଜ, ଲୁଣ, ଲଙ୍କା ଆଉ ତ ଆଳୁ ତରକାରୀ, ଆଉ ପୁଅର ଟିକେ ଛାଣିଛି ଯେଉଁ ଆମର ଜାଲି ପାମ୍ପଡ଼। ଆଉ ଆପଣମାନେ ବରା ତ ଆମେ ସାଧାରଣତଃ ଆମେ ଓଡ଼ିଆ ଘର ମାନଙ୍କରେ ବିରି ଚାଉଳ ଦେଇକି ହିଁ ହୁଏ, କିନ୍ତୁ ମୁଁ ଟିକେ ଅଲଗା ପ୍ରକାର ଆଜି କରିଛି। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ମୁଁ ଏଥିରେ ଆଉ ପ୍ରକୃତ ବଢ଼ିଆ ଲାଗୁଛି। ମୁଁ ଏଇଟା ସେକେଣ୍ଡ ଟାଇମ୍ ପାଇଁ କରିଛି, ସେଥିପାଇଁ ଭାବିଲି ଆପଣଙ୍କ ସହିତ ଟିକେ ସେୟାର କରିଦେବି। ବାପୁ, ଭଲ ଲାଗୁଛି?
बहुत अच्छा है।
ବହୁତ ଆଚ୍ଛା है। ମୁଁ ଆଳୁ ତରକାରୀ ଆଉ ବରା କେମିତି କରିଛି, ତାର ରେସିପି ଆପଣମାନଙ୍କ ସହିତ ଏଇଥିରେ ଏକାବେଳକେ ସେୟାର କରିଦେଇଛି। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ନିହାତି ଆପଣମାନଙ୍କୁ ଭଲ ଲାଗିବ ବୋଲି ମୋର ବିଶ୍ୱାସ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍ଟେ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଆଉ ଆପଣମାନଙ୍କର ଢେର ସାରା ଭଲ ପାଇବା ଦେବେ ଆମ ପରିବାରକୁ। ଚାଲନ୍ତୁ, ଆପଣ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ବିଲକୁଲ ଲମ୍ବା କରିବେନି, କାହିଁକିନା ରେସିପି ଗୁଡ଼ା ଅଛି। ତ ପୁଣି ଆଉ ଗୋଟେ ଫ୍ରେଶ୍ ଏପିସୋଡ଼ ଆପଣମାନଙ୍କ ସହିତ ଦେଖାହେଉଛି। ସେତେବେଳେ ଯାଏ ଆପଣମାନେ ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ। ଆଉ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁନି। ଭିଡ଼ିଓ କଣ୍ଟିନ୍ୟୁ କରିବା ପୂର୍ବରୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ମୋର ନୂଆ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ ଆଉ ଆପଣମାନେ ପ୍ରଥମେ ମୋ ଭିଡ଼ିଓକୁ ଦେଖିପାରିବେ। ଆଜି ଯାଏ ମୋତେ ସପୋର୍ଟ କରି ଆସିଥିବା ସମସ୍ତ ବନ୍ଧୁମାନଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ, ଆପଣ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଆମେ ମା ପୁଅ ଖାଉଛୁ। ଦେଖା ହେଉଛି ପୁଣି ଗୋଟେ ଫ୍ରେଶ୍ ଏପିସୋଡ଼ରେ। Bye bye. Friends, ଆଜି ଆମେ ବନେଇବା ଗୋଟେ ଚଟପଟା ଆଉ ଶୀଘ୍ର ଘରେ ବନୁଥିବା ଗୋଟେ ବରାର ରେସିପି। ଆମ ଓଡ଼ିଶାରେ ତ ବିରି ଚାଉଳରେ ବରା ଆମର ଫେମସ୍ ଆମ ଓଡ଼ିଆରେ, ଓଡ଼ିଶାରେ। କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଅତି କମ୍ ସମୟରେ ଆଉ ଅତି ଶୀଘ୍ର ଘରେ ଥିବା ସାମଗ୍ରୀରେ ମାନେ ଦେଖେଇବି ଯେ କେମିତି ଆପଣ ଯଦି ଇଚ୍ଛା ହେଉଛି ବରା ଟିକେ ଖାଇବା ପାଇଁ, ତାହେଲେ ନିଜେ ଘରେ ବନେଇକି କେମିତି ଆମ ଘରେ ଆଖପାଖରେ ଯେତିକି ଆମ ରୋଷେଇ ଘରେ ଅଛି ଜିନିଷ, ସେତିକିରେ ବି ଆରାମସେ ହେଇପାରିବ। ଦେଖନ୍ତୁ, ମୁଁ ତା ପାଇଁ କ'ଣ କ'ଣ ନେଇଛି। ଦେଖନ୍ତୁ, ଏଇଟା ଗୋଟେ ମୁଁ ନେଇଛି ଫୁଲ୍ ଗିନେ। ଏଇ ଗିନାଟା ଦେଖନ୍ତୁ, ଏ ଗୋଟେ ଗିନାରେ ନେଇଛି ସୁଜି। ଯଦି ଏଇଟା ଆପଣ ମାପିବେ, ଓଜନରେ ଧରିବେ, ତାହେଲେ ଏଇଟା ହେବ 500 ଗ୍ରାମ, ମାନେ ଅଧ କିଲୋ। ଆଉ ଅଧ କିଲୋ ଯଦି ମୁଁ ସୁଜି ନେଇଛି, ତାହେଲେ ତାର ମାନେ ଭାଗେରୁ ତିନି ଭାଗ ନେଇଛି ଜାଣିକି। ଏଇଟା ଫୁଲ୍ ହେଲେ ଦେଖନ୍ତୁ କେତିକି ପରିମାଣରେ ନେଇଛି ମଇଦା ଟିକେ। ମଇଦା ଯଦି ନାହିଁ, ଆପଣ ଚାଉଳ ଗୁଣ୍ଡ ବି ୟୁଜ୍ କରିପାରିବେ, କିଛି ଅସୁବିଧା ନାହିଁ। ନେଇଛି ଟିକେ ଖାଇବା ସୋଢ଼ା, ଯଦି ନାହିଁ ତାକୁ ଆଭଏଡ଼ କରନ୍ତୁ। ଖାଇବା ସୋଢ଼ା ବିନା ବି ବହୁତ ଭଲ ଲାଗିବ। ଆଉ ଖାଇବା ସୋଢ଼ାଟା କେବଳ ଆମର ଫୁଲିବା ପାଇଁ ଦିଆଯାଏ, କାହିଁକି ମୁଁ ଯେହେତୁ କରିକି ସାଙ୍ଗେ ସାଙ୍ଗେ ଖାଇ କରିଦେବି ସାଙ୍ଗେ ସାଙ୍ଗେ, ତେଣୁ ମୁଁ ପକାଇବି। ନଚେତ୍ ଯଦି ଆପଣ ଘଣ୍ଟେ ଦେଢ଼ ଘଣ୍ଟା ଆଗରୁ କରିଦେଉଛନ୍ତି ପ୍ରିପାରେସନ୍, ତାହେଲେ ଖାଇବା ସୋଢ଼ାର କିଛି ଆବଶ୍ୟକତା ହିଁ ନାହିଁ। ଇଏ ନେଇଛି କିଛି ଲୁଣ, ଆଉ ଗୋଳେଇବା ପାଇଁ ନେଇଛି କିଛି ଟିକେ ପାଣି ନେଇଛି। ଆଉ ଦେଖନ୍ତୁ, ଇଏ ହେଉଛି ମେନ୍ ଇନଗ୍ରିଡ଼ିଏଣ୍ଟ ଆମର ଦହି ଟିକେ ଦରକାର। କିନ୍ତୁ ଦହିଟା ଚେଷ୍ଟା କରିବେ ଟିକେ ବେଶୀ ଖଟା ହେଇନଥିବ, ଖଟା ନ ହେଇଥିଲେ ଭଲ ଲାଗିବ। ଆଉ ଏଠି ଦେଖନ୍ତୁ, ତାର ବାକି ମସଲା ସବୁ ନେଇଯାଇଛି। କିଛି ଛୋଟ ଛୋଟ କାଟିକି କଞ୍ଚା ଲଙ୍କା, ଛୋଟ ଛୋଟ କଟା ପିଆଜ 2ଟା, ଧନିଆ ପତ୍ର, କିଛି କଟା ଅଦା, ଆଉ ଏଇଟା ନେଇଯାଇଛି ଆମର ଜିରା ଟିକେ। ଏଇଟା ମୁଁ ପିଆଜ କାଟିକି ରଖିଛି ଆଳୁ ତରକାରୀ ପାଇଁ, ବରାରେ ଖାଇବା ପାଇଁ। ଆପଣମାନଙ୍କୁ ଦେଖାଉଛି ମୁଁ କେମିତି ଆଳୁ ତରକାରୀ କ'ଣ ମାନେ ବନେଇଲି, ସେତେବେଳେ ଏକାବେଳକେ ଆପଣଙ୍କୁ ସେତେବେଳେ ଇନଗ୍ରିଡ଼ିଏଣ୍ଟ ଦେଖେଇଦେବି। ଚାଲନ୍ତୁ, ଆମେ ଗୋଟେ ବ୍ୟାଟର୍ ପ୍ରସ୍ତୁତ କରିବା ବରା ପାଇଁ। ଦେଖନ୍ତୁ, ଷ୍ଟିଲ୍ର ଗୋଟେ ବର୍ତ୍ତମାନ ମାନେ ବାସନ ନେଇଯାଇଛି, ବଡ଼ ବାସନଟେ। ଆଉ ସେଥିରେ ମୁଁ ଦେଇଦେଉଛି ଆମର ଯେଉଁ ଗୋଟେ କପ୍ ସୁଜି, ଆଉ ଏଇଠି ଟିକେ ନାକୁ ଯେଉଁ ନେଇଥିଲି ମଇଦା, ତାକୁ ଦେଇଦେଉଛି। ଆଉ ବର୍ତ୍ତମାନ ଯେଉଁ ଆମେ ବାକି ରଖିଥିଲେ କଞ୍ଚା ଲଙ୍କା, ମୁଁ ପୁଅକୁ ପ୍ରକୃତରେ ବାଛିକି ଦେବି ଖାଇବା ପାଇଁ। ଆପଣଙ୍କ ପାଖରେ ଯଦି ଭୃସଙ୍ଗ ପତ୍ର ଅଛି ବି ଦିଅନ୍ତୁ, ଆହୁରି ବଢ଼ିଆ ଲାଗିବ। ମୋର ନାହିଁ, ଟିକେ ସରିଯାଇଛି। ଆଉ ଲଙ୍କା ଯଦି ଛୁଆମାନେ ଖାଉନାହାନ୍ତି, ତାହେଲେ ଆଭଏଡ଼ କରିଦେବେ ଲଙ୍କାକୁ। ଲଙ୍କା ବିନା ଲଙ୍କାରେ ବି ହେବ, କିନ୍ତୁ ଲଙ୍କାର ବାସ୍ନାଟା ଟିକେ ରହିଲେ ବରାରେ ଭଲ ଲାଗିବ ବୋଲି ମୁଁ ପକେଇଛି। ମୁଁ ପୁଅକୁ ଦେଲାବେଳେ ବାଛିକି ହିଁ ଦେବି। ଆଉ ସବୁ ବର୍ତ୍ତମାନ ଏଠି ପକେଇ ଦେଉଛି ଧନିଆ ପତ୍ର, ଆଉ ଆମର ଯେଉଁ ଅଦା, ଜିରାର ସବୁ ମସଲା ଯେଉଁ ତକ ମାନେ ତାର ଦରକାର ମେନ୍ ଜିନିଷ ତକ ମୁଁ ସବୁ ଏଠି ଏକାଠି ତାକୁ ପକେଇଦେଲି।
ଅଦା ଛୋଟ ଛୋଟ ପୁରା କାଟିଦେବେ, ପୁରା କୁନି କୁନି କାଟିଦେବେ, ଭଲ ଲାଗିବ ଖାଇଲା ବେଳକୁ ଅଦା ଟିକେ ଟିକେ। ଆଉ ବର୍ତ୍ତମାନ ଏଇଠି ମୁଁ ଦେଇଦେବି ଟିକେ ଦହି। ଯଦି ଆମ୍ବିଳି ଅଛି, ଖଟା ଅଛି ଦହି, ବାସ୍ନାରୁ ଆପଣମାନେ ଜାଣିପାରିବେ। ଯଦି ଆମ୍ବିଳି ଅଛି ତାହେଲେ ଦେଖିକି ଟିକେ କମ୍ ବେଶୀ କରିବେ। ମୋର ବି ଟିକେ ଆମ୍ବିଳି ବାସ୍ନା ହେଉଛି, ମୁଁ ଟିକେ ସେଥିପାଇଁ 2 ଚାମଚ ଦେଉଛି, ବେଶୀ ଦେଉନି। ଏଥର ୟାକୁ ଦେଖିକି ମୁଁ ଦେଇଦେବି ଟିକେ ଲୁଣ। ଦେଖନ୍ତୁ, ମୋର ଏତିକି ଲୁଣ ହାତ ମାପରେ ନେଉଛି। ଯଦି ଆପଣ ଚାମଚରେ ନେବେ ତାହେଲେ 1 ଚାମଚ ହେଲେ ହେଇଯିବ। ଦେଖନ୍ତୁ, ମୁଁ ଖାଇବା ସୋଡ଼ା କେତିକି ନେଇଛି, ପୁରା ଟିପେ। ଆପଣଙ୍କୁ କ୍ୟାମେରା ସାମ୍ନାରେ ଦେଖାଉଛି, ସେଥିପାଇଁ ଟିକେ ଅଧିକ ଲାଗିଥାଇପାରେ, କିନ୍ତୁ ପ୍ରକୃତରେ ମୁଁ ପିଞ୍ଚଟେ ନେଇଛି। ଦେଖନ୍ତୁ, ବର୍ତ୍ତମାନ ଏସବୁକୁ ଆମେ ପୁରା ଗୋଳେଇ ଦେବା। ଏଇନୁ ବିଲକୁଲ ବି ପାଣି ଦେବେନି। ପାଣି ଦେଇଦେଲେ କ'ଣ ହେବ ନା, ଆମର ପିଆଜର ଅଛି, ଦହି ଅଛି, ଏ ସବୁ ମାନେ ମିକ୍ସ ହେଲା ବେଳକୁ ଆପଣ ଦେଖନ୍ତୁ, ଯେଉଁଠି ଆବଶ୍ୟକ ହେଉଛି ସେ ଏତିକି ବେଳକୁ ଯାଇକି ପାଣିଟା ଦେବେ। ମୋର ଆଉ ଟିକେ ଦହି ଦରକାର ହେଉଛି ପ୍ରକୃତରେ, ମୁଁ ଆଉ ଟିକେ ଦହି ଦେଇଦେଉଛି। ପୁଣି ଟିକେ ଦହି ଦେଇକି ତାକୁ ଗୋଳେଇ ଦେଉଛି। ଦେଖନ୍ତୁ, ଆଉ ମୋର ଗୋଳେଇ ଦେଲି, ମୋର ଏତିକି ହେଇଗଲା। ଆଉ ଏତିକି ପାଣି ହିଁ ମୋର ବଳିଲା। ଆପଣ ଦେଖିଥିବେ ମୂଳରୁ ମୁଁ କେତିକି ପାଣି ନେଇଥିଲି ଗିନାରେ। ଆଉ ଆପଣମାନେ ତ ଜାଣିଛନ୍ତି ବରାଟା ପାଣିଆ ମାନେ ହେବନି, ଏମିତି ଟିକେ କାଠୁଲିଆ ରହିବ। ତାପରେ ଇଏ ବି ଟିକେ ଫୁଲିବ, ତାପରେ ଦେଖିବା କେମିତି କ'ଣ ହେଉଛି। ମୁଁ ବାସ୍ ଏତିକିରେ ତାକୁ ଗୋଳେଇ ଦେଲି। ଦେଖନ୍ତୁ, ଏତିକି ରହିଲେ ଆମ ବରା ପାଇଁ, ଆପଣମାନେ ଜାଣିଛନ୍ତି ବରା ପାଣିଆ ହେଲେ ବିଲକୁଲ ବି ମାନେ ଛାଣିବାକୁ ସୁବିଧା ହେବନି। ଦେଖନ୍ତୁ, ଏତିକିରେ ହିଁ ଏମିତି, ଦେଖନ୍ତୁ, ଏତିକିରେ ହିଁ ରହିବ। ମୁଁ ବର୍ତ୍ତମାନ ତାକୁ ଘୋଡ଼େଇ ଦେବା, 15ରୁ 20 ମିନିଟ୍ ଘୋଡ଼ାନ୍ତୁ। ଆଉ ଯଦି ଆପଣ ଖାଇବା ସୋଢ଼ା ହେରିକା ଦେଉନାହାନ୍ତି, ତାହେଲେ ମାନେ ଘଣ୍ଟେ ଆଗରୁ ତାକୁ ଗୋଳେଇ ଗୋଳାକି ଗୋଟେ ରଖିଦେଇଥାନ୍ତୁ। ତାହେଲେ ଆପଣ ଯେତେବେଳେ ବନେଇବେ ସେ ପୁରା ବସି ଯାଇଥିବ ଆଉ ଫୁଲି ଯାଇଥିବ ଆଉ ବହୁତ ସୁନ୍ଦର ଫୁଲିବ ବରା ଗୁଡ଼ା। ଏଥର ଆମେ ବରା ବନେଇବା। ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିଦେଇକି ଗୋଟେ ତେଲ କଡ଼େଇ ବସେଇ ଦେଇଛି ମୋର ସେ ଗରମ ହେବାକୁ। ବର୍ତ୍ତମାନ ଦେଖନ୍ତୁ, ଆମର ବରା ଦେଖନ୍ତୁ ପୁରା ପରଫେକ୍ଟ ହେଇଛି। ଏଇଠି ଆମେ ଛାଣିବା ପାଇଁ ପୁରା ପରଫେକ୍ଟ ବ୍ୟାଟରଟା ହେଇଛି। ଚାଲନ୍ତୁ, ଏଥର ଆମେ ବରା ପକେଇବା। ତାତିଲାଠୁ ତେଲ ପକେଇବା। ଏଠି ମୁଁ ଦେଖନ୍ତୁ ଗୋଟେ ଜାଗାରେ କିଛି ପାଣି ନେଇଯାଇଛି। ଆଉ ବରାକୁ ଇଏ ଯେଉଁ ପକେଇବା ପାଇଁ ମୁଁ ଏଇଠି ଗୋଟେ ଚକିଆଟେ ନେଇଛି। ଆପଣ ଏମିତି ଚକିଆଟେ ନେଇଯାଆନ୍ତୁ, ୟା ପଛରେ ବରା ଥୋଇକି ପକେଇବାକୁ ସୁବିଧା ହେବ। ଦେଖନ୍ତୁ, ତେଲ ଆମର ତାତିଗଲାଣି, ଟିକେ ଜୋରରେ ତାତିଗଲା। ମୁଁ ଟିକେ ଗ୍ୟାସ୍ର ଫ୍ଲେମ୍କୁ କମ୍ କରିଦେଇଛି। ବର୍ତ୍ତମାନ ଆମେ ଏଇଠି ଦେଖନ୍ତୁ, ମୁଁ ଏଇଠି ଓଦା କରିଦେଇଛି ଟିକେ ନାକୁ। ଆଉ ଏମିତି ଛୋଟ ଛୋଟ ବରା କରିବି, ପୁଅର ଟିକେ ଛୋଟ ଛୋଟ ବରା ପସନ୍ଦ। ଆଉ ଟିକେ ମଝିରେ ତାକୁ ଏମିତି କଣା କରିଦେବି। ଟିକେ କେୟାରଫୁଲି ପକେଇବେ, ମୁଁ ବି ଡରି ଡରି ପକାଏ। ସେଇ ସମାନ ପ୍ରୋସେସ୍, ଏମିତି ହିଁ ପକେଇବି ମୁଁ ସବୁତକ। ଖାଲି ମଝିରେ ମଝିରେ ଚକିଆରେ ଟିକେ ଟିକେ ପାଣି ଦେଇ ଦେଉଥିବେ, ଯାହାଫଳରେ କି ଆଉ ଲାଗିବନି ଆଉ ଆପଣଙ୍କୁ ଛଡ଼େଇବା ପାଇଁ ସୁବିଧା ହେବ। ଆଉ ମୋର ଏଇଟା ଛୋଟ କଡ଼େଇଟା ତ, ମୋର ଜମା 5-6ଟି ବରା ଜମା ଧରିଲା। ଆଉ ଦେଖନ୍ତୁ, ବରା କେତେ ସୁନ୍ଦର ଭାବରେ ଫୁଲିଛି। ଏଇଠି ଦେଖନ୍ତୁ, ଏଇଠି ଯେତେବେଳେ ମନ ହେଉଛି ଏମିତି ମାନେ ଚଟାପଟ କାମ ମାନେ କରିବାକୁ ଚାହୁଁଛନ୍ତି, ଟିକେ ଘରେ ଘର ଖାଇବା ଖାଇବାକୁ ଚାହୁଁଛନ୍ତି ଆଉ ଶୀଘ୍ର ଖାଇ ମାନେ ବନେଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଥରେ ଏଇ ସୁଜି ବଡ଼ାକୁ ବନାନ୍ତୁ, ନିହାତି ଆପଣଙ୍କୁ ଭଲ ଲାଗିବ। ଏଥର ଆମର ବରାଟା ହେଇଗଲାଣି, ବାସ୍ ଏତିକି, ଆଉ ବେଶୀ ମାନେ ନାଲି କଲେ ଭଲ ଲାଗିବନି। ବାସ୍ ଦେଖନ୍ତୁ କେତେ ସୁନ୍ଦର ଫୁଲିଛି। ଆପଣଙ୍କୁ ଥଣ୍ଡା ହେଲା ପରେ ବି ଦେଖାଉଛି ଉପର କେତିକି କ୍ରିସ୍ପି ରହୁଛି ଆଉ କେମିତି ଭିତର ସ୍ପଞ୍ଜି। ଦେଖନ୍ତୁ, ଆମର ଗରମା ଗରମ ଆମର ବରା ରେଡ଼ି ହେଇଗଲା ଖାଇବା ପାଇଁ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେତେ କ୍ରିସ୍ପି ହେଇଛି, ଆପଣ ଶୁଣିପାରିବେ। ଏଇଠି ଦେଖନ୍ତୁ, ଦେଖନ୍ତୁ, ବହୁତ ମାନେ କ୍ରିସ୍ପି ହେଇଛି। ଆଉ ଆପଣମାନଙ୍କୁ ଭିତର ବି ଭାଙ୍ଗିକି ଦେଖାଉଛି। ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ଦେଖନ୍ତୁ, ଏଇଠି ଦେଖନ୍ତୁ, ପୁରା ସଫ୍ଟ ବି ହେଇଛି। ଏଇଠି ଦେଖନ୍ତୁ, ଆଉ ଏମିତି ଗରମା ଗରମ ଆଳୁ ତରକାରୀ ସହିତ ସକାଳେ ଜଳଖିଆରେ ହେଉ, ଇଭିନିଂ ସ୍ନାକ୍ସରେ ହେଉ, ଆପଣମାନେ ଆମର ବରା ଆଳୁ ତରକାରୀର ମଜା ନିଅନ୍ତୁ। ଆଉ ଯଦି କେହି ଭଲ ପାଆନ୍ତି ଆମର ଲଙ୍କା ଖାଇବା ପାଇଁ କିମ୍ବା କାହାର ଆବଶ୍ୟକ ପଡ଼େ ବିଟ୍ ଲୁଣ କିମ୍ବା ପିଆଜ, ତ ଏକା ସାଙ୍ଗରେ ଏମିତି ସଜେଇକି ଦିଅନ୍ତୁ ଆଉ ପିଲାମାନଙ୍କ ସହ ନିଜେ ବି ଖାଆନ୍ତୁ। ରହୁଛି, ଆଉ ଗୋଟେ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କ ସହିତ ଦେଖାହେଉଛି। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।